ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ 2 ଦିନ ଭିଡ଼ିଓ କରିପାରୁନଥିଲି, ତ ମୁଁ କହିଲି ଆଜି ଟିକେ କରିଦିଏ। ଆଜି ବହୁତ ଲେଟ୍ ହେଲା, 8ଟା 10 ହେଲାଣି, ଏବେ ଉଠିଛି। ଆଜି ଠକ ମାରିକି ଶୋଇଥିଲି, ଏବେ ଉଠିଛି। ଆଉ ଭଲ ଲାଗୁନଥିଲା ଆଜି ଟିକେ, ଗୋଡ଼ ଗୁଡ଼ା ତଳ ପାଦ ଗୁଡ଼ା ବହୁତ ପେନ୍ ହେଉଛି ଥଣ୍ଡାକୁ, ତ ଉଠିନି, ଆଜି ଶୋଇଛି। ବାବୁଟା ବି ଶୋଇଛି। ଆଜି ଠକ ମାରିକି ଶୋଇଥିଲି ତ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତଙ୍କ ସକାଳ କାମ ଚାଲିଥିବ, ଆମର ବି ଚାଲିଥିଲା। ଭାଉଜମାନେ ଆଜି ସବୁ କାମ କରିଦେଲେଣି। ମୁଁ ଯାଉଛି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଆଉ ଆମର ତ ସବୁ ମାମା ବି ଆସିଲେଣି। ମାମାଙ୍କ ଦେହଟା ଟିକେ ଭଲ ନାହିଁ, ମାମା କାଲି ମେଡ଼ିକାଲ ଯାଇଥିଲେ, ସିଏ ବି ବସିଛନ୍ତି। ଆଉ ଆମର ସବୁ କ'ଣ ଗାଧୁଆ ପାଧୁଆ ସାରିକି ଆସିବେ। ଭାଉଜ ସବୁ ଗାଧୋଇବା ପାଇଁ ଯାଇଛନ୍ତି, ମୁଁ ଏଠି ବସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଟା କ'ଣ ମୋତେ କହିବେ? ଏଇଟା କ'ଣ ମୋତେ କୁହନ୍ତୁ? ଏଇଟା କି ଶାଗ? ଖାଆନ୍ତି କି ନାହିଁ କହିପାରିବେ କିଏ? ଏଇଟା କି ଶାଗ? ଏଇଟା ହେଲା ପିତା ଶାଗ। ଏଇଟା ପିତା ଶାଗ, ପିତା ଶାଗ ଖାଆନ୍ତି। ଆଉ ଦେଖନ୍ତୁ, ମାମା ନେଇ ଆସିଛନ୍ତି ବାଡ଼ିରୁ ବାଇଗଣ, ଆଉ ସକାଳୁ ସକାଳୁ ତୋଳିକି ବାଇଗଣ, ଭେଣ୍ଡି ସବୁ ନେଇ ଆସିଛନ୍ତି। ଆମର ଏତେ ସାରା ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, କିଏ ଖାଇବା ଆସିବେ ନିଶ୍ଚିତ। ଆକ୍ଚୁଆଲି ଏଇଟା ଝିଅମାନଙ୍କର ଫେଭରେଟ୍ ଖାଇବା, କିଏ ଖାଇବେ ନିଶ୍ଚିତ ଆସିବେ। ଦେଖନ୍ତୁ, ଇଏ ହେଲା ଆଚାର। ଭାଉଜ କାଲି ବନେଇଛନ୍ତି ଆଚାର। ଆହୁରି ବହୁତ ଗୁଡ଼ିଏ ବନେଇକି ଡବାରେ ମାମା ଥୋଇଛନ୍ତି। ଏଇଟା କାଲି ଭାଉଜ ବନେଇଛନ୍ତି। କିଏ ଖାଇବା ଆସନ୍ତୁ, ଆମ୍ବ ଆଚାର ବନାଇଛି। ଏଇଟା ଝିଅମାନଙ୍କର ଫେଭରେଟ୍, କିଏ ଖାଇବ ନିଶ୍ଚିତ ଆସିବ। କିଏ ଖାଆନ୍ତି କି ନାହିଁ? କିନ୍ତୁ ମୁଁ ତ ଏତେ ବେଶୀ ଆଚାର ଖାଏନି ହେଲେ, କିନ୍ତୁ ଆଉ ତ ମୋ ଭାଉଜଙ୍କର ଫେଭରେଟ୍, ଘରେ ସମସ୍ତଙ୍କ ଫେଭରେଟ୍। ମୋତେ ଟିକେ ଆଚାର ମାନେ ଆମ୍ବୁଲ ହେଲେ ଖାଇଦେବି, କିନ୍ତୁ ଆଚାର ଖାଏନି, ହେଲେ ବି ଖାଇଦେଇ ଚଳିବ। ଆଜି ସକାଳୁ ସକାଳୁ ଏମିତି କ'ଣ ମୁଁ କହିଲି ଟିକେ ଗପି ଦିଏ ଆପଣଙ୍କ ସହିତ, ବହୁତ ଦିନ ହେଲା ଗପିନି। ଆଉ ଗୋଟେ ଜିନିଷ ମୁଁ ଦେଖିକି ସକାଳୁ ଆଜି ବହୁତ ଖୁସି ହେଇଯାଇଛି। ଆମର ଏତେ ସୁନ୍ଦର ସାରା ଫୁଲ ଫୁଟିଛି, ଦେଖେଇ ଦେଉଛି। ଗଛ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ, ଦେଖିଲେ ତ? ମାନେ ମୁଁ ଉଠୁ ଉଠୁ ଆସିକି ଦେଖିଲା ବେଳକୁ କେତେ ସୁନ୍ଦର ଫୁଲ ଫୁଟିଛି। ମଲ୍ଲି ଗଛରେ ବି ବହୁତ ଫୁଲ ଫୁଟିଥିଲା। ଏମିତି ହେଇକି ମୁଁ କହିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆଉ ଆକ୍ଚୁଆଲି ସ୍କୁଲଟା ଛୁଟି ଅଛି ଯେ ବହୁତ ବୋରିଂ ଲାଗୁଛି। ସ୍କୁଲଟା ଥିଲା ଭଲ ଥିଲା, ସ୍କୁଲ ଛୁଟି ହେଇଗଲା ଯେ ଭଲ ଲାଗୁନି ଜମା। ସ୍କୁଲ ଛୁଟି ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ଆଉ ମୋ ଷ୍ଟୁଡ଼େଣ୍ଟ ମାନେ ସବୁ କ'ଣ କରୁଥିବେ କେଜାଣି? ସବୁ ତ କିଏ କୁଆଡ଼େ ବୁଲିବା ପାଇଁ ଯାଇଥିବେ, କିଏ ସବୁ ମସ୍ତି କରୁଥିବେ, ସବୁ ମାମୁଁ ଘର, ଅଜା ଘର, କିଏ ବାହାରକୁ ଯାଇଥିବେ ବୁଲିବା ପାଇଁ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଛୁଟି କମ୍ପ୍ଲିଟ୍ ହେଇଯାଉ ଆମର, ଆମ ସ୍କୁଲ ଷ୍ଟାର୍ଟ ହେଇଯାଉ। ତ ଆକ୍ଚୁଆଲି ସ୍କୁଲ ଟାଇମ୍ଟା ବହୁତ ଭଲ, ମାନେ ସେମାନଙ୍କ ସହିତ ଆକ୍ଚୁଆଲି 2ରୁ 3 ଇୟର୍ସ, 4 ଇୟର୍ସ ପିଲାମାନଙ୍କ ସହିତ ଯେଉଁ ମିଶିପାରେ, ଯେଉଁ ମଜା ଲାଗେ, ମାନେ ଏଭ୍ରିଥିଙ୍ଗ। ସେଠି ତ ଛୋଟ ଛୋଟ ପିଲା ଆସନ୍ତି, କେତେ ଜଣ ବି କହିଦିଅନ୍ତି, ମାନେ ଯେତେବେଳେ ନୂଆ ନୂଆ ଆସନ୍ତି ସେମାନେ ମାମା ମାମା ଡାକନ୍ତି। ତ ଏମିତି ତ ବହୁତ ଭଲ ଲାଗେ। ତ ସେମାନେ ଭଲରେ ଥାନ୍ତୁ, ଆମ ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ବହୁତ ଭଲରେ ଥାନ୍ତୁ। ବହୁତ ଦିନ ହେଲା ତାଙ୍କ ସହିତ ଦେଖା ବି ହେଇନି। ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ ଥାଆନ୍ତୁ, ଖରା ଦିନଟା ଭଲରେ ପଳାଉ, ସ୍କୁଲ ବି ଜଲ୍ଦି ଖୋଲିଯାଉ, ଆଉ ଆମେ ସମସ୍ତେ ଏନ୍ଜୟ କରିବୁ। ପୁଣି ଥରେ ନେକ୍ସଟ ସିଜିନ୍ରୁ ସ୍କୁଲ ଖୋଲିଲା ପରେ ସମସ୍ତେ ବହୁତ ସାରା ମସ୍ତି କରିବୁ। ଯେଉଁମାନେ ମୋ ଷ୍ଟୁଡ଼େଣ୍ଟ ମାନେ ଦେଖୁଥିବେ ମୋ ଭିଡ଼ିଓକୁ, ସେମାନଙ୍କୁ ମୁଁ ବହୁତ ସାରା ମନେ ପକାଉଛି, ମିସ୍ କରୁଛି। ଆଉ ତାଙ୍କ ଫଟୋ ବସିକି ଦେଖେ, ତାଙ୍କ ଭିଡ଼ିଓ ଦେଖେ ବସିକି। ତ ସେମାନେ ଭାବୁଥିବେ ନା, ଦେଖିଲେ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ମିସ୍କୁ ଭାବୁଥିବେ କି ମିସ୍ ଆମର କୁଆଡ଼େ ଅଛନ୍ତି। ଜଣେ ଜଣେ ଏମିତି ଦେଖନ୍ତି, ଭିଡ଼ିଓ ଦେଖନ୍ତି ଯେ ଆମ ମିସ୍, ଆମ ମିସ୍ କୁହନ୍ତି, ବହୁତ ଭଲ ଲାଗେ। ଆକ୍ଚୁଆଲି ଛୋଟ ପିଲାଙ୍କ ମନରେ ସେମିତି କିଛି ନଥାଏ, ସେମାନେ ଯାହା ବି କୁହନ୍ତି ପୁରା ବିନ୍ଦାସ କୁହନ୍ତି, ବହୁତ ଭଲ ଲାଗେ। ଆଉ ଜଣେ ଜଣେ, ହଁ, ମୋତେ ତ ବହୁତ ପସନ୍ଦ ଛୋଟ ପିଲା, କିନ୍ତୁ ଆକ୍ଚୁଆଲି 15ରୁ 16 ବର୍ଷ ହେଇଗଲାଣି ସ୍କୁଲ ଖୋଲିବାର ଆମର। ତା ଭିତରେ ମୋତେ ବହୁତ ଖୁସି ଲାଗେ ସେମାନଙ୍କ ସହିତ ମିଶିକି, ଆଉ ସେମାନଙ୍କର ଏଭ୍ରିଥିଙ୍ଗ ବୁଝିବା ପାଇଁ ମୋତେ ବହୁତ ଭଲ ଲାଗେ। ଲାଇକ୍ ଏ ଚାଇଲ୍ଡ ମୁଁ ଭାବେ ଯେ ସେମାନେ ସବୁ ଷ୍ଟୁଡ଼େଣ୍ଟ ମାନେ ମୋ ଛୁଆ। ମୋତେ ବହୁତ ଖୁସି ଲାଗେ ସେମାନଙ୍କ ସହିତ ମିଶିଲେ। ଏବେ ହେଲାଣି ମାସେ ପାଖାପାଖି, 20-25 ଦିନ ଉପରେ ହେଲାଣି ବନ୍ଦ ହେଇଗଲାଣି, ତ ଭଲ ଲାଗୁନି ଜମା। ଆଉ ଯେଉଁମାନେ ମୋ ଷ୍ଟୁଡ଼େଣ୍ଟ ମାନେ ଦେଖୁଥିବେ ଭିଡ଼ିଓ, ନିଶ୍ଚିତ ମିସ୍ କରୁଛି, ମୁଁ ବହୁତ ସାରା ମିସ୍ କରୁଛି। I love you too my students, all students, miss you a lot. ଆଉ ଡିଅର୍ ପ୍ୟାରେଣ୍ଟସ୍, ନିଶ୍ଚିତ ସମସ୍ତେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ। ଖରାଟା କେମିତି ଭଲରେ ଭଲରେ ପଳଉ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଜୁନ୍ ମାସରେ। ତ ଅବଶ୍ୟ ଜୁନ୍ ମାସରେ ଖୋଲିବ, ଜୁନ୍ ମାସରେ ଦେଖାହେବ। ଆଉ ବାବୁ ବି ବହୁତ ସାରା ଖୋଜୁଛି। ଆକ୍ଚୁଆଲି ବାବୁ କ'ଣ କରେ, ବାବୁ ସେମାନଙ୍କ ସହିତ ବହୁତ ଖେଳେ। ମାନେ ସକାଳେ ମୁଁ ମୁଁ ସ୍କୁଲ ମାନେ ଯିବି ମାନେ ସେ ବି ଉଠିକି ପଳାଏ। ତ ସିଏ ବି ଆକ୍ଚୁଆଲି ନର୍ସରୀ କ୍ଲାସ୍ ଆଉ LKG class ତାର ବହୁତ ଫେଭରେଟ୍ ଥିଲା। LKG କ୍ଲାସ୍କୁ ସେ ଯାଏନି, କାରଣ ସେ ମିସ୍କୁ ସେ ବହୁତ ଡରେ, ତ ଯାଏନି ବହୁତ କମ୍। ଆଉ କିନ୍ତୁ ନର୍ସରୀ ଆଉ UKG କ୍ଲାସ୍ରେ ସେ ବହୁତ ମାନେ ଦିଦି ଆଉ ଭାଇମାନଙ୍କ ସହିତ ବହୁତ ଖେଳେ ଆଉ ବହୁତ ଏନ୍ଜୟ କରେ, ଆଉ ସମସ୍ତେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ବି ସେ ଏବେ ବି ଯାଉଛି ତଳକୁ, କହୁଛି ମାମା ଭାଇ ନାହିଁ, ଦିଦି ନାହିଁ, ମାନେ ପଚାରୁଛି ଯେ କେହି ନାହାନ୍ତି, କେହି ଆସୁନାହାନ୍ତି, ତ ପଳେଇ ଆସୁନୁ ଜଲ୍ଦି ଜଲ୍ଦି। ସେ ବି ଖୋଜୁଛି। ସେ ବି ବଡ଼ ହେଇଗଲାଣି, ସେ ବି ଲଣ୍ଡୁ ହେଇଯାଇଛି, ତାର ହେୟାର ଆଉ ନାହିଁ, କଟା ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ସ୍କୁଲଟା ଆମର ଖୋଲିଯାଉ, ଖୋଲିଗଲେ ଆମେ ତାଙ୍କ ସହିତ ପୁଣି ଦେଖାହେବ ଆଉ ପୁଣି ବହୁତ ସାରା ମସ୍ତି କରିବୁ, ପୁଣି ଏନ୍ଜୟ କରିବୁ, ଏଣ୍ଟରଟେନମେଣ୍ଟ ହେବ। ଘରେ ବସି ବସି ପୁରା ବୋରିଂ ଲାଗିଲାଣି, କ'ଣ କରିବା? ତ ଏତେ ସାରା କଥା, ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye to all.